ଚର୍ଚ୍ଚିତ ଓ ବିବାଦୀୟ ରାଜନେତା ଭି.କେ. ପାଣ୍ଡିଆନ ବିଜେଡିରେ ପ୍ରଚ୍ଛଦ ପଟରେ ରହି କରୁଛନ୍ତି ଗୋଟି ଚାଳନା। ଏବେ ବି ଦଳ ଓ ନେତାଙ୍କୁ କରୁଛନ୍ତି ହାଇଜାକ୍। ଆଜିକୁ ଠିକ୍ ବର୍ଷେ ତଳେ, ଅର୍ଥାତ୍ 2024 ଜୁନ୍ 9 ତାରିଖରେ ତଥାକଥିତ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭି.କେ. ପାଣ୍ଡିଆନ। ବିଜେଡିରେ ଥାଇ ଦଳ ପାଇଁ ଦେଇଥିବା ମୂଲ୍ୟକୁ ଅନୁଭବ ତଥା ସ୍ୱୀକାର କରି ରାଜନୀତିରୁ ନେଇଥିଲେ ସନ୍ନ୍ୟାସ। 4.5 କୋଟି ଓଡ଼ିଆଙ୍କୁ କ୍ଷମା ମାଗି ସବୁ ଭୁଲକୁ ମୁଣ୍ଡପାତି ମାନି ନେଇଥିଲେ ପାଣ୍ଡିଆନ। ଓଡ଼ିଆ କଥା ଅନୁସାରେ ଏକାଦଶୀ ଦିନ 11 ବକତ, ଦ୍ୱାଦଶୀ ଦିନ ଇଲିଶି, ତ୍ରୟୋଦଶୀ ଦିନ ତାମ୍ପଡ଼ା ଶୁଖୁଆ ତାକୁ ଖାଉଥାନ୍ତି। ସନ୍ନ୍ୟାସୀ ନାଁରେ ପାଣ୍ଡିଆନ ମିଛ ସନ୍ନ୍ୟାସୀ ସାଜିଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେବାର ଅଭିନୟ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ ଏବେ ବି ସେ ବିଜେଡି ପାଇଁ ଗୋଟି ଚାଳନା କରୁଛନ୍ତି। ଏବେ ବି ନବୀନଙ୍କ ପାଖରେ ରହି ନବୀନଙ୍କ ପାଇଁ ସାଜିଛନ୍ତି ସଞ୍ଜୀବନୀ। ପାଣ୍ଡିଆନ ନବୀନଙ୍କ ପାଖରେ ରହିବାକୁ ଦଳର ନେତା ନାପସନ୍ଦ କଲେ ମଧ୍ୟ ନବୀନ ତାଙ୍କୁ ନିଜ ସୁରକ୍ଷା ଆଢୁଆଳରେ ରଖିଛନ୍ତି। ନବୀନଙ୍କ ଛାଇ ସାଜିଛନ୍ତି ଭି.କେ. ପାଣ୍ଡିଆନ। ପୂର୍ବରୁ ପ୍ରଜାପତି ଭଳି ସାରା ଓଡ଼ିଶା ଘୁରୁଥିବା ପାଣ୍ଡିଆନ ଏବେ ନବୀନ ନିବାସ ଭିତରେ ସମ୍ବଳୁଆ ଭଳି ପଡ଼ି ରହିଛନ୍ତି। ଦିନ ଥିଲା ପୋଲିସ ପ୍ରଶାସନ ସବୁକୁ ଯିଏ ନିଜ ଅକ୍ତିଆରକୁ ନେଇଥିଲେ, ଆଜି ସେ ନବୀନ ନିବାସ ବାହାରକୁ ଆସିବାର ବି ଭୟ କରୁଛନ୍ତି। ସେ ସନ୍ନ୍ୟାସ ନେଇ କହିଥିଲେ, ଯଦି ମୁଁ କାହାକୁ ଆଘାତ ଦେଇଥିବି ତେବେ ମୁଁ ଦୁଃଖିତ। ଯଦି ମୁଁ ବିଜେଡି ହାରିବା ପାଇଁ ଦାୟୀ ତେବେ କ୍ଷମା ମାଗୁଛି। ଆଉ ସକ୍ରିୟ ରାଜନୀତିରେ ରହିବି ନାହିଁ ବୋଲି କହି ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। କିନ୍ତୁ ସେ ସବୁ ମିଛ ଥିଲା। କାରଣ ଏବେ ବି ପ୍ରଚ୍ଛଦ ପଟରେ ରହି ବିଜେଡିର ଟିକି ନିକି କଥା ବୁଝୁଥିବା ସ୍ପଷ୍ଟ ବୁଝାପଡୁଛି। ଏବେ ବି ପାଣ୍ଡିଆନଙ୍କ ଦଳରେ ସେତିକି ଦବଦବା ଅଛି ଯେତିକି ନିର୍ବାଚନ ପୂର୍ବରୁ ଥିଲା। କାରଣ ଯେଉଁ ବି କମିଟି ଏବେ ଗଠନ କରାଯାଉଛି, ସେହି କମିଟିରେ ପାଣ୍ଡିଆନଙ୍କ ଅନୁଗତମାନଙ୍କୁ ବେଶ ଅଗ୍ରାଧିକାର ଦିଆଯାଉଛି। ଆଜିକା ଦିନରେ ପ୍ରଣବ ପ୍ରକାଶ ଦାସ ଓ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ବିବାଦ ରହିଛି ବୋଲି ଦଳର କିଛି ନେତା ଚର୍ଚ୍ଚା ମଧ୍ୟ କରୁଛନ୍ତି। କିନ୍ତୁ ବାସ୍ତବରେ ବବି ଓ ପାଣ୍ଡିଆନ ଏବେ ବି ଏକ ଓ ଅଭିନ୍ନ ଅଛନ୍ତି। କେବଳ I wash ପାଇଁ ମିଛି ମିଛିକା ଅଭିନୟ ଚାଲିଛି କହିଲେ ଭୁଲ ହେବ ନାହିଁ। ପାଣ୍ଡିଆନଙ୍କ ଦେହରେ ଆଘାତ ଲାଗିଲେ ନବୀନଙ୍କ ଦେହରେ ଚିହ୍ନ, ଏକଥା ସମସ୍ତେ ଜାଣନ୍ତି। ସେଥିପାଇଁ ପାଣ୍ଡିଆନଙ୍କୁ ଦଳ ଭିତରେ କେହି ବିରୋଧ କଲେ ନବୀନ ପଦାକୁ ବାହାରି ଆସି ସଫେଇ ଦେବାକୁ ବାଧ୍ୟ ହେଉଛନ୍ତି। ଜୁନ୍ 4 ନିର୍ବାଚନ ଫଳାଫଳ ପରେ ପାଣ୍ଡିଆନ ତାଙ୍କ ବିରୋଧରେ ଯୁବ ଓ ଛାତ୍ର ନେତାମାନେ ବିଷୋଦ୍ଗାର କରିବା ଘଟଣାରେ ବି ନବୀନ ଆଗକୁ ଆସି ଢାଲ ସାଜିଥିଲେ। ୱାକଫ ବିଲ୍ରେ ବି ନବୀନ ଢାଲ ସାଜି କହିଲେ ଯେ ପାଣ୍ଡିଆନ ଦଳ କଥା ବୁଝୁନାହାନ୍ତି। ତେବେ ମିଛି ମିଛିକା ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ବି ଦଳରେ ସକ୍ରିୟ ଅଛନ୍ତି ଯେମିତି ଆଗରୁ ଥିଲେ। ଏବେ ବି ଦଳ ଓ ଦଳୀୟ ନେତାଙ୍କୁ ନିଜ ଆୟତ୍ତରେ ରଖିଛନ୍ତି ପାଣ୍ଡିଆନ। ତେବେ ଆଗାମୀ ଦିନରେ ବିଜେଡିରେ ପାଣ୍ଡିଆନଙ୍କ ଭୂମିକା କ'ଣ ରହିବ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।